ଏବେ ପାଣ୍ଡିଆନ୍ ଆସିଥିଲେ, 50 ଟଙ୍କା ଲେଖା ଉଖୁଡ଼େଇ କରି ଇନ ଲିକର ଗାଡ଼ି ଭଡ଼ା କରିକି ଯାଇଛନ୍ ସେନିକି। ଲେକିନ୍ ସେମାନେ ନିକେ କିଛି ନା ଶୁଣବା। ଆମର ଯିବାର ଲାଭ କାଣା ଅଛି? MLA ନିକେ ଯାଇଥିଲୁ ଏବେ ସୁମାନି ଛୁରିଆ।
କେନେ ବେଲେ?
ମୋ ନାଁ ଲିଙ୍ଗରାଜ ପ୍ରଧାନ, କୁମେରସିଂହା ପଞ୍ଚାୟତ ବହୁତିଟିରା ଗାଁର। ଆମେ ସବୁବେଳେ ଯେତେବେଳେ ମନ୍ତ୍ରୀ MLA ସବୁବେଳେ ଭୋଟ ଲାଗୁଛନ୍ ପାଖ୍କେ, ଆମେ ଭୋଟ ଦେଉଛୁ, ରୋଡ଼ ବନେଇ ନେମୁ, ଇଟା କରିନେମୁ, ସେଟା କରିନେମୁ ବୋଲୁଛନ୍, କିଏ କିଛି ନା କରବା। ଏବେ ପାଣ୍ଡିଆନ୍ ଆସିଥିଲେ, 50 ଟଙ୍କା ଲେଖା ଉଖୁଡ଼େଇ କରି ଇନ ଲିକର ଗାଡ଼ି ଭଡ଼ା କରିକି ଯାଇଛନ୍ ସେନିକି। ଲେକିନ୍ ସେମାନେ ନିକେ କିଛି ନା ଶୁଣବା। ଆମର ଯିବାର ଲାଭ କାଣା ଅଛି? MLA ନିକେ ଯାଇଥିଲୁ ଏବେ ସୁମାନି ଛୁରିଆ।
କେନେ ବେଲେ?
ସେ ସୁମାନି ଛୁରିଆ ଭୋଟ ଦେଲେ ବି ସେ ରୋଡ଼ ନାଇଁ ଦେଖବା, ଅଙ୍ଗନବାଡ଼ି ନାଇଁ ଦେଖବା, କିଛି ନା ଦେଖବା। ଲାଭ କାଣା ଅଛେ? ଲେକିନ୍ ଆମେ ଭୋକୁଆ ଯାଇ ଇନ ତାକୁ ଭୋଟ ଦେଉଛୁ। ଆମ ରାସ୍ତାଘାଟରେ ମୋ ଦାଦା କାଲି ଖରାପ ହେଇଗଲା, ଟ୍ରାକ୍ଟର ନେଉଥିଲୁ ଇନ, ଆମେ ଏଥିରେ ଭୋକୁଆ ଅଛୁ। ଆଗଣ୍ଡ ଦିନକେ ଯଦି ନା ହେଲା ରାସ୍ତା ଆମର, ଆମେ ରୋଡ଼େ ଯାଇକରି ଷ୍ଟେ କର୍ମୁ।
କେତେ ଭୋଟର ଅଛନ୍, କେନ୍ତା ଯାସ୍ କରୁଛନ୍?
ଇନ ମିନିମମ୍ 50ଟା ଫ୍ୟାମିଲି ଅଛୁ ଇନ, 45ରୁ 50ଟା ଫ୍ୟାମିଲି ହେବେ। ମିନିମମ୍ 200 250ଟା ଭୋଟର ଅଛୁ ଆମେ। ସେଥିର୍ଲାଗି ଆମକୁ ଏମାନେ ଭୋକା ବନେଇଛନ୍ତି MLA ମନ୍ତ୍ରୀ। ଇଟା ଦେଇନେମୁ, ସେଟା ଦେଇନେମୁ, ଅମକା ଦେମୁ, ଧିମକା ଦେମୁ ବୋଲୁଛନ୍, ଲେକିନ୍ କିଛି ନା କରବାର୍।
ଏ ପାଣ୍ଡିଆନ୍ ପ୍ରୋଗ୍ରାମରେ ଯାଇଥିଲେ, କଥା କହିଥିଲେ କେ?
ହଁ, କେନ କହିଦେ ଯାଇଛନ୍, ଭାତ ଖାଇଛନ୍, ପଳେଇ ଯାଇଛନ୍। କେନ କହିଦେ କେ ନା ଚାନ୍ସ ହିଁ ନା ଦେବା ଏମାନଙ୍କୁ। ଫେର୍ ନିଜେ 50 ଟଙ୍କା ଉଖରେଇଛନ୍, ଇ ଲୋକ ଗାଡ଼ି ଭଡ଼ା ବି ଖାଉଛନ୍। ମାନେ ନିଜେ 50 ଟଙ୍କା ଗୁରୁ ପାର୍ଟି ଉଖରଉଛନ୍ ଆଉ ପାଣ୍ଡିଆନ୍କେ ଯାଇକରି ସେନ ତାକୁ ନେଇ ପାଖେ ଗଲେ ତ କହିବେ, ପାଖେ ଯାଇ ନା ଦେବା। ଭୋଜି ଖାଇଲା ବେଳେ ଖାଇବି ନା ପଳେଇ ଯାଉଛନ୍ ପୁରା ସବେ। କେନ ଖାଇବେ? ଏ ହଜାର ଲାଖ ଲାଖ ଲୋକ ଡାକିଥିବେ, କେନ ଖାଇବେ?
ସରକାର ତ ଅନେକ ଯୋଜନା କରୁଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚା କରି ଗାଁକେ ରାସ୍ତା କରୁଛନ୍। ଆପଣ ଗାଁକେ କାଁକେ ଅବହେଳା କରୁଛନ୍ ବୋଲି ଭାବୁଛନ୍?
ଆମ ଗାଁ କାଁ ଅବହେଳା, ଛୋଟ ପଡ଼ା ଅଛି ବୋଲି ଭାବୁଥିବେ ସେମାନେ, ସେଥିରେ ଅବହେଳା କରୁଥିବେ। ଆମେ ଗଲେ ବି ଆମ କଥା ଶୁଣବାର୍ନି କିଛି, ଖାଲି ଦେମୁ ବୋଲି ତାଙ୍କ ନାଁଟା ଅଛି, ଖାଲି ଦେମୁ ଗଲେ, ଲେକିନ୍ ନା ଦେବା କେବେ। 5 ବର୍ଷ ପରେ ଏଇଟା କଂକ୍ରିଟ୍ ହେଇଗଲା। ଆଉ ଆଜ 50 20-25 ବର୍ଷ ସେ କଂକ୍ରିଟ୍ ନ ଅଧା ଅଟକି ହେଇଛି ସେଟା। ଏବେ ମେଟାଲି ମୁରୁମ ଟିକେ ପକେଇ ନେଲେ, ସେଟା ଯେନ୍ ଅବସ୍ଥା ସେ ଅବସ୍ଥା ଫେର୍ ହେଲା, କିଛି ଲାଭ ନାଇଥିଲା। ରାସ୍ତା ଏଡ଼କି ରାସ୍ତା ଅଛି, ଗୋଟେ ଗାଡ଼ି ଗଲେ ଆରେ ଗାଡ଼ି ନା ଆସେ, ବାଇକ୍ ଦେବେ ସାଇଡ଼୍ ବାଲି ସେଟା। ସେ ରାସ୍ତା ବି ସେଟା ନା ବାହାରବାର୍। ହେ ଚୋପଡ଼ି ଚୋପଡ଼ି ଡୁଲି ବି ଚୋପଡ଼ି ରାସ୍ତା ଯେ ସେ ଗଭର୍ଣ୍ଣମେଣ୍ଟ ବାହାର କରି ଇଲୋ ବାହାର କରିପାରବ କେ ନା ବାହାର କରିପାର, ସେଟା ବି ନା ଦେଖବାର୍ କି।
କାଣା ଡିମାଣ୍ଡ କରୁଛନ୍ ଆପଣ?
ଆମକୁ ଆମ ରାସ୍ତା ଦରକାର। ଆମର ଅଙ୍ଗନବାଡ଼ି ଅଧାରୁ ହେଇଛେ, ଇଟା ବି କହିଥିଲୁ ମ୍ୟାଡ଼ାମ୍କେ, ଅଙ୍ଗନବାଡ଼ି ଅଧା ଅଛେ ବୋଲିକରି। ସେଟା ବି କରିନେମା ବୋଇଲେ ଟିକେ ଅମକାଏ ଫୋନ୍ କଲେ, ଧିମକାଏ ଫୋନ୍ କଲେ, ଫାଇଲିଂ ଚଲାଲେ, ସେଟା କଲେ, ଲେକିନ୍ କିଛି ହେଇ ନା ପାରିଲା। ସେଟା କରିବାଟା ସଦେ କହିନେବାଟା ତାକ, ଲେକିନ୍ ନା କରବାର୍। ତାର ପ୍ୟାନ୍ର ଲାଗି ବୋଲି ଆମର ପ୍ୟାନ୍ ବି ଅସୁବିଧା ଅଛେ। ସେ ପ୍ୟାନ୍ ଟେଷ୍ଟ ଫେଷ୍ଟ କଲୁନ, କେତେ କଲୁନ, ସେଥି ବି କିଡ଼ନୀ ବେମାର କାକଣା ବାହାରୁଛି। 8 10ଟା କିଡ଼ନୀ ବେମାର ବି ବାହାରିଲିନ। ଏ ଡେଲିଭରି ପେସେଣ୍ଟ ମାନେ ଯାଉଛନ୍, ଯେନ୍ ଅବସ୍ଥାରେ ଯାଉଛନ୍, ମୁଇଁ ମୋର୍ ୱେବ୍କେ ରାତି 11 ବଜେ ନେଲି, ଏତ୍କି କାଦୋ ଦି କେନ୍ତି ଗାଡ଼ି ଆଣିଥିମି, କେନ୍ତି ନେଇଥିମି ମୁଇଁ ଜାଣିଛେଁ। ସେଟା ଏମାନେ ଜାଣିବେ ଭାଇ। MLA କାଣା ଆମର ଭୋଟ ଟିକେ ପାଇକରି ସେନ ଶୋଇଥିବା ରାଜଗଦିରେ। କାହାର ଭୋଟରେ ହେ? ଆମର ପଇସାଟେ ହେ ପାଣ୍ଡିଆନ୍ ଉଡ଼ବା ହେ ହେଲିକପ୍ଟରରେ 40 କୋଟି ଖର୍ଚ୍ଚ କରିଛି ହେ 6 ମାସେ। ନବୀନ ପଟ୍ଟନାୟକ ଦେଇଛେ ତ କାଁ ଦେଇଛେ? ହେତି ଲିଷ୍ଟ ଦେଇଛେ, 40 କୋଟି 6 ମାସେ ଖର୍ଚ୍ଚ ହେଇଛେ। କାହାର ପଇସା ଖର୍ଚ୍ଚ ହେଇଛେ? ଆମର ଟ୍ୟାକ୍ସ, ଆମ ଚାଷୀମାନଙ୍କର ଟ୍ୟାକ୍ସ। ଆମକୁ କାଁ ଦେଖୁଛି ବା? ଚାଷୀମାନଙ୍କୁ କହିଲେ କାଣା ଦେଖୁଛି ବା? କିଛି ନା। 2000 ଟଙ୍କା ଦେଲେ କାଲି ନା ହେଇଯିବା? ସାର୍ ବସ୍ତେ ସାର୍ କେତେ ଟଙ୍କା ନେଉଛି? 1700-1800 ଟଙ୍କା ସାର୍ ବସ୍ତେ ନେଉଛି, ଟିକେ ହେଇଯିବା? ସାର୍ ବସ୍ତେ ଦେଲେ 2000 ଟଙ୍କା ଦେଲେ।
ହେଲେ ଆଗାମୀ ଇଲେକ୍ସନ୍ ଆଉଛେ, ଆପଣ କାଣଟା କାଣ?
ଇଲେକ୍ସନ୍କେ ଆମେ ଭୋଟ ନାଇଁ ଦେଉ ଟୋଟାଲି। ଆମ ରୋଡ଼ କମ୍ପ୍ଲିଟ୍ ହେବା, ଆମ ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେବା, ସବୁ କମ୍ପ୍ଲିଟ୍ ହେବା ତ ଭୋଟ ଦେମୁ, ନହେଲେ କାହାକୁ ଭୋଟ ନାଇଁ ଦେଉ ଆମେ।